ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ ଆର୍ କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟ, ସମ୍ମିଳିତ ଆଦିବାସୀ ସମାଜ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟର ମିଳିତ ଆୟୋଜନ ଥି ପୂର୍ବ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କର 85ତମ ଜନ୍ମ ଜୟନ୍ତୀ କୋଲାବିରା ଫୁଟବଲ ପଡ଼ିଆ ନିକଟ କଲ୍ୟାଣ ମଣ୍ଡପଠାନେ ପାଳିତ ହେଇଯାଇଛି। ଇ ଅବସର ଥି ରାଜମାତା ଗୁଣବନ୍ତୀ ଦେଇଙ୍କର ନାମ ଥି 16 ଜନିଆ ଫୁଟବଲ ଟିମ୍ ଗଠନ କରାଯାଇଛି। ଇ ଟିମ୍ ଆଉଛେ 13 ତାରିଖ ଦିନ ଅପରାହ୍ନ 3 ଘଣ୍ଟାନୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ମ୍ୟାଚ୍ କୋଲାବିରା ଫୁଟବଲ ପଡ଼ିଆଠାନେ ଅନୁଷ୍ଠିତ କରାବ। ରାଜମାତା ଗୁଣବନ୍ତୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ଯୋଗ ଦେବାର୍କେ ଥିବାର 16 ଗୋଟି ଟିମ୍ ଭିଲ୍ ଇ ଟିମ୍ ସାମିଲ ହେବା। ଇ ଜୟନ୍ତୀ ସଭାନେ ଟ୍ରଷ୍ଟର ସଭାପତି ରୁଦ୍ର ପ୍ରତାପ ସିଂ ସଭାପତିତ୍ୱ କରିଥିବାର ବେଲକେ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ସମ୍ମିଳିତ ଆଦିବାସୀ ସମାଜର ଜିଲ୍ଲା ସଚିବ ଅଶୋକ କୁମାର ମାଝୀ, ମହାସଚିବ ବିନୋଦ ବିହାରୀ ବାଗ, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟର ସମ୍ପାଦକ ଧର୍ମେନ୍ଦ୍ର କିଷାନ, କରୁଣାକର ବାହିନୀର ମୁଖ୍ୟ ମନ୍ମଥ ନାରାୟଣ ସିଂ ଉପସ୍ଥିତ ଥିଲେ। ଇ ସଭାତି ସ୍ୱର୍ଗତ ବୁନ୍ଦେ ଧୁରୁଆଙ୍କର ଆତ୍ମାର ସଦ୍ଗତି ଲାଗି ଶାନ୍ତି ପ୍ରାର୍ଥନା ଭିଲ୍ କରାଯାଇଥିଲା। ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।